Hello my dear students, welcome to my YouTube channel Gurucharan Academy. I hope ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ ଦେଖ, ଆମ ନବୋଦୟ ପ୍ରାବେଶିକ ପରୀକ୍ଷା ମାତ୍ର ଆଉ 8ଟା ଦିନ ରହିଲା, ଠିକ୍ ଅଛି? ତ ପିଲାମାନେ, ଆମେ ଆଜି ଓଡ଼ିଆର ବା ଲାଙ୍ଗୁଏଜ୍ର ଆମେ ଦୁଇଟି ସେଟ୍ କମ୍ପ୍ଲିଟ୍ କରିବା, ଯେଉଁଟାକି ଏଇ ବର୍ଷ ନବୋଦୟ ଏଣ୍ଟ୍ରାନ୍ସରେ ଆମକୁ 100% ହେଲ୍ପଫୁଲ୍ ହେବ। ତ ପିଲାମାନେ, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯେଉଁ ପାଖରେ ବେଲ୍ ବଟନ୍ ଅଛି ତାକୁ ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା କି ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ହିଁ ପାଇପାରିବ। ଠିକ୍ ଅଛି? ତ ଚାଲ ପିଲାମାନେ, କ୍ଲାସ୍ଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ପିଲାମାନେ ଦେଖ, ପ୍ରଥମେ ଦୁଇଟି ଅନୁଚ୍ଛେଦ ଅଛି। ସେ ଦୁଇଟି ଅନୁଚ୍ଛେଦକୁ କେୟାରଫୁଲି ଭଲ ଭାବରେ ପଢ଼ିଦେବା, ତାପରେ ତାର ମାନେ ପ୍ରଶ୍ନ ଅନୁଯାୟୀ ଉତ୍ତର ଦେବାକୁ ଚେଷ୍ଟା କରିବା। ଠିକ୍ ଅଛି? ଦେଖ, ପ୍ରଥମ ଅନୁଚ୍ଛେଦ କ'ଣ କହୁଛି ପିଲାମାନେ ଦେଖ, ଟିକେ ପଢ଼ିଦିଅ ପିଲାମାନେ। ଦେଖ, ଦିନେ ଗୋଟିଏ କୁକୁର ଖାଦ୍ୟ ଅନ୍ୱେଷଣରେ ଇଆଡ଼େ ସିଆଡ଼େ ହୋଇ ବୁଲୁଥିଲା। ତାକୁ ଖଣ୍ଡେ ମାଂସ ମିଳିଗଲା। ସେ ତାକୁ ପାଟିରେ କାମୁଡ଼ି ନଗର ବାହାରକୁ ଦୌଡ଼ିଲା। ରାସ୍ତାରେ ଗୋଟିଏ ନଦୀ ପଡ଼େ। ପୋଲ ଅତିକ୍ରମ କଲାବେଳେ ସେ ପାଣିରେ ନିଜର ପ୍ରତିଛାୟା ଦେଖି ଭାବିଲା ଯେ ଏହା ଆଉ ଗୋଟିଏ କୁକୁର। ସେ ତା ପାଟିରୁ ମାଂସ ଖଣ୍ଡିକ ଆଣିବା ପାଇଁ ତା ଉପରକୁ ଡେଇଁ ପଡ଼ିଲା। ଠିକ୍ ଅଛି? କାହାର? ସେ ଯେଉଁ ପାଣିରେ ଦିଶୁଥିଲା ତା ପ୍ରତିଛାୟା। ଠିକ୍ ଅଛି? ତାପରେ ଦେଖ ପିଲାମାନେ, କ'ଣ କହୁଛି ଦେଖ। ତାର ପାଟିରୁ ନିଜର ମାଂସ ଖଣ୍ଡିକ ପାଣିରେ ପଡ଼ିଗଲା। ବହୁତ ବଢ଼ିଆ। ଏହିଭଳି ଲୋଭ ଯୋଗୁଁ ସେ ନିଜର ପାଖରେ ଥିବା ନିଜ ଜିନିଷ ମଧ୍ୟ ହରେଇ ବସିଲା। ଠିକ୍ ଅଛି? ଏଇ ଅନୁଚ୍ଛେଦରେ ଆମେ କ'ଣ ଶିଖିଲେ ପିଲାମାନେ? ଅତି ଲୋଭ ପାପର ଲକ୍ଷଣ ହେଲା। ଆଉ ଲାଷ୍ଟ ଶେଷରେ କ'ଣ ହେବ ପିଲାମାନେ? ଯଦି ଅତି ଲୋଭ କରିବା, ତାହେଲେ ନିଜର ଜୀବନକୁ ମଧ୍ୟ ହରାଇବାକୁ ପଡ଼ିବ। ଠିକ୍ ଅଛି? ତ ଦେଖ, ପ୍ରଶ୍ନ ଅନୁଯାୟୀ ଉତ୍ତର ମାନେ ଦେବାକୁ ଚେଷ୍ଟା କରିବ। ଠିକ୍ ଅଛି? ଦେଖ, ଅନୁଚ୍ଛେଦକୁ ଭଲ ଭାବରେ ବୁଝିଗଲ ପିଲାମାନେ। ଏବେ ପ୍ରଶ୍ନ ଅନୁଯାୟୀ ଅନୁଚ୍ଛେଦରେ ଯେଉଁମାନେ ଉତ୍ତର ଅଛି ତାକୁ ଆମେ ଦେବାକୁ ଚେଷ୍ଟା କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହୁଛି? କୁକୁର ଇଆଡ଼େ ସିଆଡ଼େ ହୋଇ କ'ଣ ଅନ୍ୱେଷଣ କରି ବୁଲୁଥିଲା? ଛାଇ ଜାଗା, ଦୁଇରେ ଖାଦ୍ୟ, ତିନିରେ ପାଣି, ଚାରିରେ ଦୁଧ। ପ୍ରଥମ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର। ବହୁତ ବଢ଼ିଆ ଆନ୍ସର୍, ସମସ୍ତଙ୍କର ସଠିକ୍ ଉତ୍ତର ଅଛି। ପ୍ରଥମ ଅପସନ୍ର ଉତ୍ତର ହେଉଛି ଏ, ଯେଉଁଟାକି ସରି ବି, ଯେଉଁଟାକି ଖାଦ୍ୟ ଅଟେ। ସେ ଖାଦ୍ୟ ଅନ୍ୱେଷଣରେ ଇଆଡ଼େ ସିଆଡ଼େ ବୁଲୁଥିଲା। କିଏ? କୁକୁରଟା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ଦେଖ। କୁକୁରକୁ କି ଜିନିଷ ଖଣ୍ଡେ ମିଳିଲା? ରୁଟି ମିଳିଲା, ମାଛ ମିଳିଲା, ମାଂସ ମିଳିଲା କି ହାଡ଼ ମିଳିଲା? ଦୁଇ ନମ୍ବର ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କର ପିଲାମାନେ। ବହୁତ ବଢ଼ିଆ, ସାବାସ। ଦୁଇ ନମ୍ବର ପ୍ରଶ୍ନ ଉତ୍ତର ହେଉଛି ଅପସନ୍ ନମ୍ବର 3, ଯେଉଁଟାକି ମାଂସ। ସେ ମାଂସ ଖଣ୍ଡେ ପାଇଲା। କିଏ? କୁକୁର। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେଖ ପିଲାମାନେ, ଏମିତି ପ୍ରଶ୍ନ ଆସିବ, ଆଉ କିଛି ପ୍ରଶ୍ନ ଆସିବନି। ବୁଝିହେଲା? ତ ପିଲାମାନେ, ଆଉ ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯେଉଁ ପାଖରେ ବେଲ୍ ବଟନ୍ ଅଛି ତାକୁ ଅଲ୍ରେ ସେଟ୍ କର। ଆଉ ଯଦି କ୍ଲାସ୍ ଭଲ ଲାଗେ, ଗୋଟେ ଗୋଟେ ହୃଦୟରୁ ଲାଇକ୍ କରିଦେବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। କୁକୁର ପାଟିରେ ଖଣ୍ଡେ ମାଂସ କାମୁଡ଼ି କୁଆଡ଼େ ଦୌଡ଼ିଲା? ସହର ଆଡ଼େ, ନଗର ବାହାରକୁ, ଗାଁ ଆଡ଼େ, ପାଖ ଜଙ୍ଗଲକୁ। ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କର ପିଲାମାନେ। ବହୁତ ବଢ଼ିଆ ଆନ୍ସର୍, ନଗର ବାହାରକୁ ଦୌଡ଼ିଲା। କିଏ? କୁକୁରଟା। ଠିକ୍ ଅଛି? ଏଠି ମଧ୍ୟ ଅଛି ଦେଖ ପିଲାମାନେ, ନଗର ବାହାରକୁ ଏଠି ଦେଖ ଅଛି। ଦେଖ, ସେ ତାକୁ ପାଟିରେ କାମୁଡ଼ି ନଗର ବାହାରକୁ ଦୌଡ଼ିଲା। ଅଛି ନା ପିଲାମାନେ? ଏଇଟା ଦେଖ, ନଗର ବାହାରକୁ ଦୌଡ଼ିଲା, ଏଇଟା ଅଛି ନା? ଏମିତି ତୁମେ ମାନେ ଉତ୍ତର ଦେବାକୁ ଚେଷ୍ଟା ଉତ୍ତର ଦେଇପାରିବ। ଠିକ୍ ଅଛି? ପ୍ରଶ୍ନକୁ ପଢ଼ିଦେଲ, ନିଜ ମନରେ ଯଦି ମାନେ ଉତ୍ତର ପାଇଲନି, ତାହେଲେ ତୁମେ କ'ଣ କରିବ? ପେସେଜକୁ ଭଲରେ ପଢ଼ିବ, ତାପରେ ଉତ୍ତର ଦେବାକୁ ଚେଷ୍ଟା କରିବ। ଠିକ୍ ଅଛି? କିନ୍ତୁ ଭୁଲ ଉତ୍ତର ଦେବନି ପିଲାମାନେ। ଯେହେତୁ ଏଇଟା ମାନେ ନବୋଦୟ ଏଣ୍ଟ୍ରାନ୍ସ ପିଲାମାନେ, ଆଦର୍ଶ ପରୀକ୍ଷା ନୁହେଁ ଯେ ତୁମେ କମ୍ ମାର୍କରେ ପାସ୍ କରିଯିବ। ଏଇଟା ନବୋଦୟ ଏଣ୍ଟ୍ରାନ୍ସ, ତୁମକୁ ମାନେ ସଠିକ୍ ମାର୍କ ଆଣିବାକୁ ପଡ଼ିବ। ହେଲା, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆଣିବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କି ସମସ୍ତେ ଭଲରେ ମାନେ କେୟାରଫୁଲି ସତର୍କ ଭାବରେ ପଢ଼ିବ ପେସେଜକୁ, ତାପରେ ଉତ୍ତର ଦେବାକୁ ଚେଷ୍ଟା କରିବ। ହେଲା, ଏଣେ ତେଣେ ମାରିକି ଆସିବନି। ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅର୍ଥାତ୍ 4 ନମ୍ବର ପ୍ରଶ୍ନକୁ ଦେଖ ପିଲାମାନେ। ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ କହୁଛି, ପୋଲ ଅତିକ୍ରମ କଲାବେଳେ କୁକୁର ପାଣିରେ କ'ଣ ଦେଖିଲା? ଭାସି ଯାଉଥିବା ଡଙ୍ଗା ଦେଖିଲା, ପହଁରୁଥିବା ମାଛ ଦେଖିଲା, ନିଜର ଛାଇ ଦେଖିଲା, ଆଉ ମାଛ ଧରାଳି ଦେଖିଲା। କାହାକୁ ଦେଖିଲା? ସମସ୍ତେ କହିପାରିବ ପିଲାମାନେ, ନିଜର ଛାଇକୁ ଦେଖିଲା। ବହୁତ ବଢ଼ିଆ, ସମସ୍ତଙ୍କର ଆନ୍ସର୍। ପିଙ୍କି, ରାଜ, ଅଶ୍ୱିନୀ, ମାଧବ, ସ୍ୱାଗତ, ସମସ୍ତଙ୍କର ଆନ୍ସର୍ ସଠିକ୍ ଅଛି। ରୋମାନ, ବହୁତ ବଢ଼ିଆ ଆନ୍ସର୍, ସାବାସ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି?
କୁକୁର ମାଂସ ଖଣ୍ଡକ ଆଣିବା ପାଇଁ କାହା ଉପରକୁ ଡେଇଁ ପଡ଼ିଲା? ପ୍ରଥମ ଅପସନରେ ଅଛି ପାଣିରେ ନିଜର ଛାଇ ଉପରକୁ, ଅନ୍ୟ ଏକ କୁକୁର ଉପରକୁ, ଡଙ୍ଗା ଉପରକୁ, ଜାଲ ଉପରକୁ। କହିଲ କେଉଁଟା ଉତ୍ତର ହେବ? ବହୁତ ବଢ଼ିଆ ଆନ୍ସର୍, ସମସ୍ତଙ୍କର ସଠିକ୍ ଉତ୍ତର ଅଛି। ଅନ୍ୟ ଏକ କୁକୁର ଉପରକୁ ନୁହେଁ ପିଲାମାନେ, ପାଣିରେ ନିଜର ଛାଇ ଉପରକୁ ଡେଇଁ ପଡ଼ିଲା। ଠିକ୍ ଅଛି। ପାଣିରେ ଦେଖିବ ପିଲାମାନେ, ଗାଧୋଇବା ସମୟରେ ଦେଖିବ, ପାଣିକୁ ଦେଖିବ, କିଏ ଥାଏ ସେ ପାଣିରେ? ତୁମ ଛାଇ ଥିବ ନା କି ନାହିଁ? କି ତୁମେ ଥାଅ? ବହୁତ ବଢ଼ିଆ, ଠିକ୍। ପରବର୍ତ୍ତୀ ପେସେଜକୁ ଯିବା। ଚାଲ ଚାଲ ପିଲାମାନେ, ଦେଖ ଏଇଟା 2 ନମ୍ବର ପେସେଜ କ'ଣ କହୁଛି ଦେଖ, ପଢ଼ିଦିଅ ପିଲାମାନେ ଏଇଟାକୁ ମଧ୍ୟ। ଦିନେ ଗୋଟିଏ ସିଂହ ଗଛ ଛାଇରେ ଶୋଇଥିଲା। ପାଖରେ ଗୋଟିଏ ମୂଷା ଗାତରେ ରହୁଥିଲା। ସିଂହକୁ ଶୋଇବା ଦେଖି ସେ ତା ଉପରେ ଡିଆଁ ଡେଇଁ କଲା। କାହା ଉପରେ? ସିଂହ ଉପରେ। ସିଂହର ନିଦ ଭାଙ୍ଗିଗଲା। ସେ ଭୀଷଣ ରାଗି ମୂଷାକୁ ଧରି ପକେଇଲା। କିଏ? ସିଂହ ଧରି ପକେଇଲା। ସିଂହ ତାକୁ ମାରିଦେବା ଇଚ୍ଛା କଲା। ମୂଷା କହିଲା, ଦୟାକରି ମୋତେ ଛାଡ଼ିଦିଅ, ମୁଁ ତୁମର ଦିନେ ଉପକାର କରିବି। କିଏ କହିଲା ପିଲାମାନେ? ମୂଷା କହିଲା। କାହାକୁ କହିଲା? ସିଂହକୁ। ଠିକ୍ ଅଛି। ସିଂହ ମନରେ ଦୟା ଆସିଲା, ସେ ତାକୁ ଛାଡ଼ିଦେଲା। କାହାକୁ? ମୂଷାକୁ ଛାଡ଼ିଦେଲା। କିଏ ଛାଡ଼ିଦେଲା? ନାଇଁ, ସିଂହ ମୂଷାକୁ ଛାଡ଼ିଦେଲା। ଠିକ୍ ଅଛି। ଦିନେ ସେହି ସିଂହଟି ଶିକାରୀର ଜାଲରେ ପଡ଼ିଗଲା। ହେଲା, ଅକସ୍ମାତ ସେ ଖସିବା ପାଇଁ ବହୁତ ଚେଷ୍ଟା କରି ବିଫଳ ହେଲା। କିଏ? ସିଂହ। ସିଂହ ଜାଲରେ ପଡ଼ିଯାଇଛି ଆଉ ସେ କ'ଣ ସେଠୁ ମୁକୁଳିବା ପାଇଁ ବହୁତ ଚେଷ୍ଟା କରିଛି, ବହୁତ ପ୍ରୟାସ କରିଛି, କିନ୍ତୁ ବିଫଳ ହୋଇଛି। କ'ଣ ହେଉଛି ଦେଖ ତାପରେ। ସେ ନିରାଶ ହୋଇ ଜୋରରେ ଗର୍ଜନ କଲା। ମୂଷା ସିଂହର ଗର୍ଜନ ଶୁଣି ବହୁତ ମୂଷାଙ୍କୁ ସାଙ୍ଗରେ ଧରି ତା ପାଖକୁ ପହଞ୍ଚିଲା। କିଏ? ମୂଷା। ବୁଝିହେଲା? ମୂଷାକୁ ଦିନ ସେ ମାନେ କ'ଣ ରକ୍ଷା କରିଥିଲା, ରକ୍ଷା କରିବ, ରକ୍ଷା କହିବ ନା। ଠିକ୍ ଅଛି। ତାକୁ ମାରିବା ପାଇଁ ଇଚ୍ଛା କଲା, କିନ୍ତୁ ତା ମନରେ ଦୟା ହେବାରୁ ତାକୁ ଛାଡ଼ିଦେଲା, ଯା ଜିଲେ ଆପନି ଜିନ୍ଦଗି। କାହାକୁ କହିଥିଲା? ମୂଷାକୁ କହିଥିଲା। ଠିକ୍ ଅଛି। କିଏ କହିଥିଲା? ନାଇଁ, ସିଂହ କହିଥିଲା। ତ ଦିନେ ମାନେ ସିଂହ କ'ଣ ହେଇଛି ପିଲାମାନେ? ବିପଦରେ ପଡ଼ିଛି, ଜାଲରେ ଫସି ଯାଇଛି। ଠିକ୍ ଅଛି। ଆଉ ବହୁତ ଜୋରରେ ହେଲା, ଲାଷ୍ଟ ସମୟରେ, ଶେଷ ସମୟରେ କ'ଣ କରିଛି? ବହୁତ ଗର୍ଜନ କରିଛି। ହେଲା, ବହୁତ ଗର୍ଜନ କରିଛି ଆଉ ଲାଷ୍ଟରେ ମନ ଦୁଃଖରେ, ମନ ଦୁଃଖ କ'ଣ ପିଲାମାନେ, ହତାଶ ହେଇକି ପଡ଼ିଛି ସେ। ବୁଝିଲା? ତ ଏଇ ଗର୍ଜନ ଶୁଣିକି କ'ଣ ହେଇଛି? ସେ ମୂଷା ଶୁଣିଛି। କିଏ ମୂଷା ଶୁଣିଛି? ଯେଉଁ ମୂଷା ଦିନେ ସିଂହ ହାତରୁ ବଞ୍ଚିଥିଲା। ଠିକ୍ ଅଛି। ସେ ଶୁଣିଛି, ହେଲା। ତା ମାନେ ସ୍ୱର ଶୁଣି କ'ଣ କରିଛି ପିଲାମାନେ? ସେ ନିଜ ଭାଇ ବେଲାଦାରୀ ଭାଇ କୁଟୁମ୍ବ ସମସ୍ତଙ୍କୁ ଡାକି ନେଇକି ସେଠାରେ ପହଞ୍ଚିଛି। କେଉଁ ପାଖରେ? ସିଂହ ପାଖରେ। ଦେଖ ତାପରେ ସେମାନେ ସମସ୍ତେ ମିଳିମିଶି ଜାଲ କାଟି ସିଂହକୁ ମୁକ୍ତି କରିଦେଲେ। ସିଂହ କହିଲା, ଦେଖ କ'ଣ କହିଲା ସିଂହ ପିଲାମାନେ, ଏବେ ମୁଁ ଦୟାର ମହତ୍ତ୍ୱ ଅନୁଭବ କଲି। ଦୟାର ମହତ୍ତ୍ୱ ପିଲାମାନେ, ଦିନେ ସେ ଉପକାର କରିଥିଲା, ହେଲା, ବା ଦୟା କରିଥିଲା, ଆଉ ଦୟା କରିକି ସେ ମୂଷାକୁ ଛାଡ଼ିଥିଲା। ହେଲା, ଜଣକୁ ରକ୍ଷା କରିଥିଲେ ନିଜକୁ ରକ୍ଷା ମିଳିବ, ସେଇଟା ସେ ଅନୁଭବ କଲା। ବୁଝିଲା? ଆଉ ପେସେଜରୁ ମଧ୍ୟ ଆମେ ଏଇଟା ଶିକ୍ଷା ପାଇଲେ ଯେ ଜଣକୁ ଯଦି ସାହାଯ୍ୟ କରିଥିବ ବା ଜଣକୁ ଯଦି ଦୟା କରିଥିବ, ତୁମକୁ ନିଶ୍ଚିତ ଭାବରେ ଦିନେ ନା ଦିନେ ତାର କ'ଣ ତାର ଫଳ ମିଳିବ। କିନ୍ତୁ ଆଶା କରିବନି ଯେ ନା ମୁଁ ଏଇଟା କଲି ମୋତେ ସେଇଟା ମିଳିବ। ଠିକ୍ ଅଛି। ଭଗବାନ ଅଛନ୍ତି ସେଥିପାଇଁ। ବୁଝିହେଲା? ଦେଖ ପିଲାମାନେ, ଏବେ ମାନେ ପେସେଜ ଯେଉଁ ପ୍ରଶ୍ନ ଅନୁଯାୟୀ ଉତ୍ତର ଦେବାକୁ ଚେଷ୍ଟା କରିବ। ଦେଖ, ମୁଁ ମଧ୍ୟ ସାହାଯ୍ୟ କରିବି, ହେଲା, ଚିନ୍ତା କରନି। କ'ଣ କହୁଛି ଦେଖ ପିଲାମାନେ, ସିଂହଟି କେଉଁଠି ଶୋଇଥିଲା? ଗଛ ଛାଇରେ, ନିଜ ଗୁମ୍ଫାରେ, ପାହାଡ଼ ଉପରେ, ଝରଣା କୂଳରେ। କହିଲ ପିଲାମାନେ, କେଉଁଠି ଶୋଇଥିଲା? 1 ନମ୍ବର ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କର। ପାରିବନି? ଆରେ ଦେଖ ପିଲାମାନେ, କ'ଣ କହିଥିଲା ଯେ ଦେଖ, ଏଠି ପୁରା ଅଛି ପିଲାମାନେ, ଦେଖ ଏଠି ଅଛି, ଦିନେ ଗୋଟିଏ ସିଂହ ଗଛ ଛାଇରେ ଶୋଇଥିଲା। ଠିକ୍ ଅଛି। ତ ଉତ୍ତର ଦିଅ, କେଉଁଟା ହେବ? 1 ନମ୍ବର ପ୍ରଶ୍ନ ଉତ୍ତର ହେବ 1। ଠିକ୍ ଅଛି। ଗଛ ଛାଇରେ ଶୋଇଥିଲା ପିଲାମାନେ, ନିଜ ଗୁମ୍ଫାରେ ନୁହେଁ ପିଲାମାନେ, ଗଛ ଛାଇରେ ଶୋଇଥିଲା। ଠିକ୍ ଅଛି। ଦେଖ ତାପରେ କ'ଣ ଆସିଛି ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ ଦେଖ ପିଲାମାନେ, ମୂଷା କାହା ଉପରେ ଚଢ଼ି ଡିଆଁ ଡେଇଁ କଲା? ସିଂହ ଉପରେ, ପଥର ଉପରେ, ବୁଦା ଉପରେ, ଗଛ ଉପରେ। କୁହ ପିଲାମାନେ, 2 ନମ୍ବର ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କର। ସିଂହ ଉପରେ ଡିଆଁ ଡୁଇଁ କଲା। ଠିକ୍ ଅଛି। କିଏ? ମୂଷା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ କ'ଣ ଅଛି ଦେଖ, ସିଂହ ମୂଷାକୁ କାହିଁକି ଛାଡ଼ିଦେଲା? ଦୟାକରି, ବନ୍ଧୁ ଭାବି, କ୍ଷୁଦ୍ର ଭାବି, ଖାଦ୍ୟଯୋଗ୍ୟ ନୁହେଁ ବୋଲି ଭାବି। ମାନସୀ, ବହୁତ ବଢ଼ିଆ ଆନ୍ସର୍, ସାବାସ। ପ୍ରିୟା, ରିଙ୍କୁ, ପିଣ୍ଟୁ ଆଦି ସମସ୍ତଙ୍କର ସଠିକ୍ ଉତ୍ତର ଅଛି। ଠିକ୍ ଅଛି, ବହୁତ ବଢ଼ିଆ। ଦୟାକରି ପିଲାମାନେ, ଦୟାକରି ତାକୁ ଛାଡ଼ିଦେଲା କିଏ? ସିଂହ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି? ପ୍ରଶ୍ନ ଆସୁଛି ଦେଖ ପିଲାମାନେ, ଦିନେ ଶିକାରୀ, ଦେଖ, ଦିନେ ଶିକାରୀ ଜାଲରେ କିଏ ପଡ଼ିଗଲା? ଗଧିଆ, ହରିଣ, ସିଂହ, କୁଟୁରା। ବହୁତ ବଢ଼ିଆ ଆନ୍ସର୍, ସିଂହ ପଡ଼ିଗଲା। ଠିକ୍ ଅଛି, ଏଠି କ'ଣ କରିବ ଦେଖ ପିଲାମାନେ, ଆଉ ଗୋଟେ ଅପସନ୍ ମୂଷା ଦେଇଦେବ, ତୁମେ ସେ ମୂଷାକୁ ଭାବିକି ଲେଖିଦେବନି। ଠିକ୍ ଅଛି, ପ୍ରଶ୍ନକୁ ପଢ଼ିବ, ତାପରେ ଉତ୍ତର ଦେବାକୁ ଚେଷ୍ଟା କରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଲାଷ୍ଟ ପ୍ରଶ୍ନ ଅଟେ। ଶିକାରୀ ଜାଲରେ ପଡ଼ିଥିବା ସିଂହକୁ କିଏ ମୁକ୍ତି କଲା? ରାଜା, ମୂଷା, ଜଣେ ଯୁବକ ଆଉ ଜଣେ ପଥିକ। ମୂଷା ମାନେ କ'ଣ କଲେ? ତାକୁ ମୁକ୍ତି କଲେ। ଠିକ୍ ଅଛି, ତ ପିଲାମାନେ, ଇଏ ଥିଲା ମୋ ମାନେ ପେସେଜର ପ୍ରଶ୍ନ, ଯେଉଁଟାକି ଏଇ ବର୍ଷ ନବୋଦୟ ଏଣ୍ଟ୍ରାନ୍ସ ଦେବାକୁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ପିଲାମାନେ, ଆଉ ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯେଉଁ ପାଖରେ ବେଲ୍ ବଟନ୍ ଅଛି ତାକୁ ଅଲ୍ରେ ସେଟ୍ କର ଆଉ ଗୋଟେ ଗୋଟେ ଲାଇକ୍ କରିଦେବ। ଠିକ୍ ଅଛି, ରହିଲି ପିଲାମାନେ, ପ୍ରାକ୍ଟିସ୍ କର। ଧନ୍ୟବାଦ, ଜୟ ଜଗନ୍ନାଥ।